ଜୟ ଜଗନ୍ନାଥ। ବର୍ତ୍ତମାନ ବଡ଼ ଖବର, ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ସୃଷ୍ଟି ହେଉଛି ଲଘୁଚାପ, ଆଗକୁ ନେବ ଅବପାତର ରୂପ। ଗତକାଲିଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ପରେ ବଙ୍ଗୋପସାଗର ଲଘୁଚାପ ରୂପ ନେଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ନେଇ ଏହାର ଗତି କରିବ। ଲଘୁଚାପ ସୃଷ୍ଟିରେ 48 ଘଣ୍ଟା ପରେ ଏହା ଘନୀଭୂତ ହୋଇ ସକ୍ରିୟ ପଶ୍ଚିମ ବଙ୍ଗୋପସାଗର ଦେଇ ଗତି କରିବ। ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏ ଲଘୁଚାପର ପ୍ରଭାବ ପଡ଼ିବ ନା ଆମ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ, ଆମ ଓଡ଼ିଶା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ହେବ, ଏସବୁ ଅପଡ଼େଟ୍ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ, ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ବା ପାଣିପାଗ ଅପଡ଼େଟ୍ ଜାଣିବା ପାଇଁ। ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଫଳରେ ସପ୍ତାହ ଶେଷ ବେଳକୁ ତାମିଲନାଡ଼ୁରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାଲନ୍ତୁ ଦେଖମା ଆଇଏମ୍ଡି ସନ୍ଦୀପ ପଟ୍ଟନାୟକ ଗଣମାଧ୍ୟମକୁ କ'ଣ ସୂଚନା ଦେଉଛନ୍ତି, ତାଙ୍କ ମୁଖରୁ କିଛି ଶୁଣିବା।
ନମସ୍କାର। ହଁ, ଆପଣ ଠିକ କଥା କହିଲେ ଯେ ଆମେ ଗୋଟେ ଲଘୁଚାପ କ୍ଷେତ୍ର ଦେଖିବା ବହୁତ ଜଲ୍ଦି ଆମର ଯୋଉ ଦକ୍ଷିଣ ଆଣ୍ଡାମାନ ସାଗରରେ, ଆଉ ସିଏ ଘନୀଭୂତ ହବା ପାଇଁ ବି ଯୋଉ ଯୋଉ ଆଉ ଉପାଦାନ ସବୁ ଆଭେଲେବଲ, ସେ ବି ଆଭେଲେବଲ ଅଛି। ତେଣୁ ସେ ତାର ଘନୀଭୂତ ହବାର ବି ସମ୍ଭାବନା ରହୁଛି। ବର୍ତ୍ତମାନ ମୋଟାମୋଟି ଲାଗୁଛି ସେ ପ୍ରଥମ ଆଗ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ଟିକେ ନର୍ଥ ଆଡକୁ ମୁଭ୍ କରିବ, ଟିକେ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାର ଆକ୍ଟିଭିଟିଜ ରହିପାରେ। କିନ୍ତୁ ସିଷ୍ଟମଟା ଟିକେ ଷ୍ଟଲ୍ ହେଇଯାଉଛି ଆପଣଙ୍କର। ସେ ଯଦିଓ ଲଘୁଚାପ କ୍ଷେତ୍ର କାଲି ସୃଷ୍ଟି ହୋଇଯିବ, କିନ୍ତୁ ଯୋଉ 19ରୁ 20 ପିରିୟଡ ରହୁଛି, ସିଏ ଦିଟା ହାଇ ପ୍ରେସର ରିଜନ, ଗୋଟେ ଆରବ ସାଗର ଉପରେ ହାଇ ପ୍ରେସର ରିଜନ ଅଛି, ଗୋଟେ ଥାଇଲାଣ୍ଡ ଉପରେ ହାଇ ପ୍ରେସର ଅଛି। ତା ଭିତରେ ସେ ସ୍କୁଇଜ ହେଇଯାଉଛି, ସେ ଭଲସେ ମୁଭ୍ କରିପାରୁନି। ସେଇ ଯେତେବେଳେ ସ୍କୁଇଜ ହେଇକି ଓସେନ ଉପରେ ରହିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ତେଣୁ ସେଇ ଜାଗାରେ ସେ ଘନୀଭୂତ ହବ, ଅବପାତ ଉପରକୁ ମଧ୍ୟ ଯିବାର ସମ୍ଭାବନା ଅଛି। ଓଭରଅଲ୍ ଲାଗୁଛି ସେ 21 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ ହବ, ଆଉ 20ରୁ ନେଇକି ଯୋଉ 23 ପିରିୟଡ ରହୁଛି, ପ୍ରବଳ ମାତ୍ରାରେ ବର୍ଷା ଦବ। ଗୋଟେ ଜିନିଷ ଜଣା ପଡୁଛି ଯେ ତାକୁ ଯୋଉ ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଆଉ ଥଣ୍ଡା ବାୟୁ ଆସୁଛି, ସେ ତାକୁ ରେଜିଷ୍ଟ କରେଇବ, ତାକୁ ଆଉ ଘନୀଭୂତ ନ ଦେବା ପାଇଁ। କିନ୍ତୁ ଆ ପାଇଁ ଘନୀଭୂତ ପାଇଁ ସମ୍ପୂର୍ଣ୍ଣ ଉପାଦାନ ଅଛି। ଯଦି ସେ ଘନୀଭୂତ ହେଇଗଲା, ମତେ ଲାଗୁଛି ସେ ଯୋଉ ଟ୍ରାଜେକ୍ଟୋରୀଟା ଟିକେ ନର୍ଥ ଆଡକୁ ପଳେଇବ, ମାନେ ଆମଙ୍କର ସାଉଥ ଆନ୍ଧ୍ର ଆଡେ ପଳେଇବ, ନେଲୁରରୁ ଚେନ୍ନାଇ ଭିତରେ। ଯଦି ସେ ଟିକେ ୱିକ୍ ରହିଲା, ତାହେଲେ ସେ ଟିକେ ତଳକୁ ଖସିବ ପୁଡୁଚେରୀରୁ ଚେନ୍ନାଇ ଭିତରେ। କିନ୍ତୁ ଏନିୱେ ସେଇଟା ଟାର୍ଗେଟେଡ ରିଜନ ଲାଗୁଛି। ପ୍ରବଳ ବର୍ଷା ମତେ ଲାଗୁଛି 20ରୁ ନେଇକି 22 23 ପର୍ଯ୍ୟନ୍ତ ରହିବ। ମେଜର ଇମ୍ପାକ୍ଟ 21 ତାରିଖ ଦିନ ମଧ୍ୟ ରହିବ, 21 କି 22।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।